ଗୋଟେ ଫୋକଲୋର ଟେଲ୍ ଏଟା, ଗୋଟେ ମା ପୁଅର କାହାଣୀ, ଗୋଟେ ରୋମାଣ୍ଟିକ ଲଭ ଷ୍ଟୋରି ଅଛି ଅର୍ଚ୍ଚିତାଙ୍କ ସାଙ୍ଗରେ। ମୁଁ ତ ନିଜେ ଭୂତ ଟିଏ, ମୋ ମା କୁହେ। ଯୋଉଟା ଗୋଟେ ଶୋରୁ ଆରମ୍ଭ କରିଥିଲୁ, ତାପରେ ଦିଟା ଶୋ ଖୋଲିଲୁ, ତାପରେ ତିନି ତିନିଟା ଶୋ ଏବେ ହାଉସଫୁଲ ଚାଲିଛି। ମିଡ ନାଇଟ୍ ଶୋ ହାଉସଫୁଲ, ସବୁ ଜାଗାରେ ହାଉସଫୁଲ ଅଛି। କାଲିର ଏବଂ 14 ତାରିଖର ଟିକେଟ ମଧ୍ୟ ଆପଣ ବୁକ୍ କରିକି ଭଲ ପାଇବା ଦେଖେଇ ସାରିଲେଣି। ଆଉ ମୁଁ ସବୁବେଳେ କହି ଆସିଛି, ମୋ କ୍ୟାରିୟର ଆରମ୍ଭରୁ ଆପଣମାନେ ଭଲ ପାଇବା ଦେଇଛନ୍ତି, ଏବେ ବି ଦେଇ ଆସୁଛନ୍ତି। ମୁଁ ସେଥିପାଇଁ ଋଣୀ ଏବଂ ଏଇଟା ଗୋଟେ କର୍ତ୍ତବ୍ୟ ମୋର, ଆପଣଙ୍କୁ ଭଲ ସିନେମା ସବୁବେଳେ ଦେଇ ଆସିଛି, ଦେଇ ଆସିବି। ବହୁତ ଡରିକି ନର୍ଭସ ହେଇକି ଆମେ ଏଇଟା ଗୋଟେ ରିସ୍କ ନେଇକି ରିଲିଜ କରିଥିଲୁ, କାହିଁକିନା ଓଡ଼ିଆ ସିନେମା ପ୍ରଥମ ଥର ପାଇଁ ଗୋଟେ ମିଡ ନାଇଟ୍ ଶୋ ଖୋଲିଛି। ଆଉ ହିନ୍ଦୀ ସିନେମା ବହୁତ ଥର ଏମିତି ହେଇଛି। ତ ଆମ ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ଆମେ ଡିସାଇଡ କଲୁ ଯେ ସମ୍ବିତ ଭାଇ ମୁଁ, କାଳେ ଚାଲିବ ନ ଚାଲିବ, କିନ୍ତୁ ସମଗ୍ର ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି। ଯୋଉଟା ଗୋଟେ ଶୋରୁ ଆରମ୍ଭ କରିଥିଲୁ, ତାପରେ ଦିଟା ଶୋ ଖୋଲିଲୁ, ତାପରେ ତିନି ତିନିଟା ଶୋ ଏବେ ହାଉସଫୁଲ ଚାଲିଛି। ସମଗ୍ର ଓଡ଼ିଶାବାସୀଙ୍କୁ ପ୍ରଥମେ ଦେବସ୍ନାନ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଆପଣଙ୍କର ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ଏତେ ମାତ୍ରାରେ ଦେଇଛନ୍ତି। ବୁକ୍ ମାଇ ଶୋରେ ଟ୍ରେଣ୍ଡିଂ ଚାଲିଛି, ଅଲମୋଷ୍ଟ 7500, 8000 ଟିକେଟ ବୁକ୍ ହେଇସାରିଲାଣି। ଆଉ ମିଡ ନାଇଟ୍ ଶୋ ହାଉସଫୁଲ, ସବୁ ଜାଗାରେ ହାଉସଫୁଲ ଅଛି। କାଲିର ଏବଂ 14 ତାରିଖର ଟିକେଟ ମଧ୍ୟ ଆପଣ ବୁକ୍ କରିକି ଭଲ ପାଇବା ଦେଖେଇ ସାରିଲେଣି। ଆଉ ମୁଁ ସବୁବେଳେ କହି ଆସିଛି, ମୋ କ୍ୟାରିୟର ଆରମ୍ଭରୁ ଆପଣମାନେ ଭଲ ପାଇବା ଦେଇଛନ୍ତି, ଏବେ ବି ଦେଇ ଆସୁଛନ୍ତି। ମୁଁ ସେଥିପାଇଁ ଋଣୀ ଏବଂ ଏଇଟା ଗୋଟେ କର୍ତ୍ତବ୍ୟ ମୋର, ଆପଣଙ୍କୁ ଭଲ ସିନେମା ସବୁବେଳେ ଦେଇ ଆସିଛି, ଦେଇ ଆସିବି। ଏବଂ ଦେଖନ୍ତୁ, ଫିଲ୍ମଟି ଏନ୍ଜୟ କରନ୍ତୁ, ରିଲିଜ ହେଇଗଲାଣି। ଗୀତ ଅଛି ରାତି 12ଟାରେ ଡୁଙ୍ଗୁଥିଲି, ତ ସେଇ ଏକ୍ସପେରିମେଣ୍ଟରେ ଗୋଟେ ଆଉ ହରର ଏଲିମେଣ୍ଟ ଯେହେତୁ ଅଛି ଫିଲ୍ମରେ, ତ ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ ଆରମ୍ଭ କରିଥିଲୁ, ଯୋଉଟା ସକ୍ସେସଫୁଲ ହେଇଛି, ଲୋକମାନଙ୍କ ଭଲ ପାଇବା ମିଳୁଛି।
ବହୁତ ଦିନ ପରେ ଏଇଟା ଗୋଟେ ଟ୍ରେଣ୍ଡ ଆସିଲା, କାହିଁକି ନା ପୂର୍ବରୁ ଆମେ ଦେଖିଛୁ ମିଡନାଇଟ୍ରେ ଗୋଟେ ଗୋଟେ ଫିଲ୍ମ ଆସୁଥିଲା।
ନାଇଁ, ହିନ୍ଦୀ ଫିଲ୍ମ ଆସେ, ହିନ୍ଦୀ ଫିଲ୍ମ ଆସେ, ଓଡ଼ିଆ ଫିଲ୍ମ କେବେ ହେଇନଥିଲା। ସେଥିପାଇଁ ଡରିକି ବି ଥିଲୁ କାଳେ ଟିକେଟ ବୁକ୍ ହବ ନ ହବ, କିନ୍ତୁ ଅଡିଏନ୍ସ ମାନେ ବହୁତ ଭଲ ପାଇବା ଦେଇଛନ୍ତି ସେଥିପାଇଁ। ନାଇଁ, ଇତିହାସ ନାହିଁ, ଏଇଟା ଓଡ଼ିଶାବାସୀ ତାଙ୍କ ଭଲ ପାଇବା ଏବେ ବି ଅଛି ଓଡ଼ିଆ ଫିଲ୍ମ ପ୍ରତି, ସେଟା ସେମାନେ ଦର୍ଶେଇଲେ। ହଁ, ସେଟା ଆପଣ ଦେଖିବେ, ଫିଲ୍ମ ଦେଖିଲେ ଜାଣିବେ ଆଜ୍ଞା। ଏଇଟା ଯଦି ସକ୍ସେସଫୁଲି ଚାଲିଲା କିଛି ଦିନ, ଆମେ ନିଶ୍ଚୟ ମିଡନାଇଟ୍ ଶୋ ଜାରି ରଖିବୁ।
ଯେ ଯୋଉ କେତେ ଟଫ୍ ଥିଲା ସୁଟିଂ, କେତେ ଟଫ୍ ଥିଲା ଏ ସିନେମା ଆପଣଙ୍କ ପାଇଁ କେତେ ଟଫ୍?
ଦେଖନ୍ତୁ, ଫିଲ୍ମ ମଝିରେ କ'ଣ ହେଲା କ'ଣ ନାହିଁ, ଏଇଟା ସମଗ୍ର ଓଡ଼ିଶାବାସୀ ଜାଣିଛନ୍ତି। ଆଉ ମୋ ପାଇଁ ଯେତିକି ଟଫ୍ ଥିଲା, ମୋ ମାମା ପାଇଁ ବି ସେତିକି ଥିଲା। ହେଲେ ବି ମୁଁ କହି ଆସିଛି, କର୍ମ ହିଁ ଭଗବାନ। ଆଉ ଗୋଟେ ଇମୋସନାଲ ଜର୍ଣ୍ଣି ଥିଲା ଏଇ ଫିଲ୍ମଟି, ହେଲେ ବି ପୁରା କରିଛୁ ଫିଲ୍ମଟି ଆମେ। ବାଧାବିଘ୍ନ ଯେତେ ବି ଥାଉ, ଅଡିଏନ୍ସ ମାନଙ୍କ ପାଇଁ ଗୋଟେ ଭଲ ଫିଲ୍ମଟି ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରୁଛୁ।
ଆଜି ବି ସେ କଥା ମନେ ପଡ଼ିଲେ?
ସବୁବେଳେ ସବୁବେଳେ କରୁଛି, କରିବି। ଏଇଟା ମିସ୍ କରିବାଟା ବହୁତ ଛୋଟ ଶବ୍ଦ ହବ, ବୁଝିପାରିଲେ? ବହୁତ ଛୋଟ ଶବ୍ଦ ହବ ମିସ୍ କରିବା।
ଯେ ଆଜି ବି ଆପଣଙ୍କର କଥା ମନେ ପଡୁଛି, ବାପା କଥା ମନେ ପଡୁଛି ଯେ ସେ ସିନେମା ଆପଣ ସେଇ ସିନେମା କରିଛନ୍ତି, କିନ୍ତୁ ବାପା ନାହାନ୍ତି, କିନ୍ତୁ ସେଇ ସିନେମା ଆଜି ରାତିରେ ବି ଦେଖିବା ପାଇଁ ଅସଂଖ୍ୟ ଭିଡ଼ ଲାଗିଛି ଆପଣ।
ବାପା ନାହାନ୍ତି କହିଲେ ବହୁତ ଭୁଲ ହବ। ମୁଁ ପ୍ରତ୍ୟେକଟି କାମରେ, ମୁଁ ପ୍ରତ୍ୟେକଟି ସକ୍ସେସରେ, ମୋ ଜୀବନର ସବୁ ଷ୍ଟେପରେ ମୋ ସାଙ୍ଗେ ବାପା ରହିବେ, ସବୁବେଳେ ରହିବେ।
ଯେ ଆଗକୁ କଣ ଲକ୍ଷ୍ୟ ରହିଛି ଯେ ଏଇ ଯୋଉ ଭୂତ ସିନେମା କଲେ, ଗୋଟେ ଓଡ଼ିଶାର ପ୍ରଥମ ସିନେମା ଆମେ କହିପାରିବା?
ଭୂତ ସିନେମା ବହୁତ ହେଇଛି ଆଗରୁ, ବହୁତ ଭଲ ଭଲ ବି ହେଇଛି।
ଭିନ୍ନ କଣ ରହିବ?
କଣ୍ଢେଇ ଆଖିରେ ଲୁହ ହେଇଛି ଗୋଟେ ଭୂତ ସିନେମା, ଦେଖିଥିବେ, ବହୁତ ସକ୍ସେସଫୁଲ ବି ହେଇଥିଲା। ମଝିରେ ବନ୍ଦ ହେଇଯାଇଥିଲା, ସେଇ ଟ୍ରେଣ୍ଡ ବନ୍ଦ ହେଇଯାଇଥିଲା। ଏଇଟା ପର୍ଟିକୁଲାରଲି ଭୂତ ସିନେମା ନୁହେଁ, ଆପଣ ଦେଖନ୍ତୁ ଏଇଟା କ'ଣ, ଏଥିରେ କାହାଣୀ ବି ଅଛି, ଗୋଟେ ସୁନ୍ଦର କାହାଣୀ ଅଛି, ମା ପୁଅର ଗୋଟେ ସୁନ୍ଦର କାହାଣୀ ଅଛି, ଗୋଟେ ଫୋକଲୋର ଟେଲ୍ ଏଇଟା। ଦେଖନ୍ତୁ, ଆପଣ ଜାଣିପାରିବେ।
ପରିବାର ବସିକି ଦେଖିପାରିବେ?
ନିଶ୍ଚୟ ଦେଖିପାରିବେ। ନାଇଁ, ସେମିତି ଜମା ନୁହେଁ। ଏଇଟା ଗୋଟେ ଫୋକଲୋର ଟେଲ୍, ଏଇଟା ଗୋଟେ ମା ପୁଅର କାହାଣୀ, ଗୋଟେ ରୋମାଣ୍ଟିକ ଲଭ ଷ୍ଟୋରି ଅଛି ଅର୍ଚ୍ଚିତାଙ୍କ ସାଙ୍ଗରେ। ମୁଁ ତ ନିଜେ ଭୂତ ଟିଏ, ମୋ ମା କୁହେ। ଆପଣ ଦେଖନ୍ତୁ, ଆପଣ ଜାଣିପାରିବେ। ମୁଁ ଧନ୍ୟବାଦ ଜଣେଇବି ଆମ ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର, ଆମ ଡିଷ୍ଟ୍ରିବ୍ୟୁଟର ପ୍ରଶାନ୍ତ ଭାଇ, ଯିଏ ସାହସ ଦେଲେ ଯେ ନାଇଁ, ଟ୍ରାଏ କରିବା। ସମ୍ବିତ ଭାଇଙ୍କୁ ଧନ୍ୟବାଦ ଜଣେଇବି, ସକ୍ସେସଫୁଲ ବି ହେଲା। ଆଉ ସମଗ୍ର ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣେଇବି ଯେ ଗୋଟେ ଓଡ଼ିଆ ଫିଲ୍ମକୁ ମିଡ ନାଇଟ୍ ଶୋ, ରାତି 12ରୁ 3 ଶୋକୁ ହାଉସଫୁଲ କରେଇଲେ। ଏଇଟା ବହୁତ ବଡ଼ ସାହସ ଆମ ପାଇଁ। ଆଉ ମୁଁ କହି ଆସିଛି ସବୁବେଳେ ମୁଁ ଋଣୀ ଆମ ଦର୍ଶକମାନଙ୍କ ପାଖରେ। ଆଉ କେବଳ ସେଇଟା ନୁହେଁ, ବୁକ୍ ମାଇ ଶୋରେ ଟ୍ରେଣ୍ଡିଂ ବି କରେଇଛନ୍ତି। 8000 ଟିକେଟ୍ ଅଲମୋଷ୍ଟ ଆଡଭାନ୍ସ ବୁକିଂରେ ଆମର ବୁକ୍ ହେଇସାରିଲାଣି। ତ
ଫିଲ୍ମଟାକୁ କେତେ ଲୋକ ଗ୍ରହଣ କରିବେ? କାରଣ ଗୋଟେ ହରର ଫିଲ୍ମ, ବହୁତ ଦିନ ପରେ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି କି ସେଇଭଳି ଫିଲ୍ମ ଗୋଟେ ଆସିଛି ମୌଳିକ ଓଡ଼ିଆ।
ଆମେ ସବୁ ଦିଗରୁ ଚେଷ୍ଟା କରୁଛୁ ଫିଲ୍ମଟିକୁ ଭଲ ବନେଇବା ପାଇଁ। ଚେଷ୍ଟା ତ ରୁହେ। ଭିନ୍ନ ଜନରର ଫିଲ୍ମଟି, ଆଉ ଗୋଟେ ଭଲ କାହାଣୀ ଅଛି, ମା ପୁଅର ଗୋଟେ ରୋମାଣ୍ଟିକ ଟ୍ରାକ୍ ଅଛି, ଗୋଟେ ଫୋକଲୋର ଟେଲ୍ ଅଛି। ଆଶା କରୁଛି ଦର୍ଶକମାନଙ୍କ ମନକୁ ଛୁଇଁବ।